ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ରାଜାଙ୍କ ସମସ୍ୟା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଜଣେ ଉତ୍ତମ ଶାସକ ଥିଲେ, କିନ୍ତୁ ସେ ମୋଟା ବୁଦ୍ଧିଆ ଥିଲେ। ଥରେ ଜଣେ ବ୍ରାହ୍ମଣ ରାଜାଙ୍କ ମହଲରେ ପୁରାଣ ପ୍ରବଚନ ବେଳେ ବିଭିନ୍ନ ପ୍ରକାରର ପାପ କରୁଥିବା ଲୋକମାନେ ଯମଲୋକକୁ ଯାଇ କେଉଁ କେଉଁ ପ୍ରକାରର ଦଣ୍ଡ ଭୋଗନ୍ତି କହିଲେ। ପୁରାଣ ପ୍ରବଚନ ସମାପ୍ତ ହେବା ମାତ୍ରେ ରାଜା ବ୍ରାହ୍ମଣଙ୍କୁ ପଚାରିଲେ, ପଣ୍ଡିତ ମହାଶୟ, ଆମେ ଜାଣୁ ଆମ ଉପରେ ଆକାଶ ଓ ତଳେ ଧରିତ୍ରୀ ଅଛି। ଏହି ପୃଥିବୀ ଲୋକରେ ନାନା ପ୍ରକାରର ପ୍ରାଣୀ ବାସ କରୁଛନ୍ତି। ଏମାନଙ୍କ ମଧ୍ୟରୁ କେତେ ଲୋକ ସ୍ୱର୍ଗକୁ ଆଉ କେତେ ଲୋକ ନର୍କକୁ କେମିତି ଯାଉଛନ୍ତି ମୁଁ ବୁଝିପାରୁନାହିଁ। ମୋତେ ସବୁ କଥା ବୁଝାଇ ଦିଅନ୍ତୁ। ଏପରି ପ୍ରଶ୍ନ ଶୁଣି ବ୍ରାହ୍ମଣ ଚକିତ ହୋଇଗଲେ। ମହାରାଜ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ କିଛି ଦିନ ସମୟ ଦିଅନ୍ତୁ। ରାଜାଙ୍କୁ ଏପରି କହି ସେଇ ବ୍ରାହ୍ମଣ ତା ପରଦିନ ସକାଳୁ ନିଜ ଗ୍ରାମକୁ ପଳାଇ ଆସିଲେ। ତା ପରଦିନ ରାଜା ମଧ୍ୟ ଜାଣିପାରିଲେ ଯେ ସେହି ବ୍ରାହ୍ମଣ ରାଜଧାନୀରୁ ପଳାୟନ କରିଛନ୍ତି। ତେଣୁ ତାଙ୍କର ସେହି ଗମ୍ଭୀର ପ୍ରଶ୍ନକୁ ସେ ଯାହାକୁ ଦେଖିଲେ ତାକୁ ପଚାରି ବସିଲେ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ରାଜାଙ୍କ ପ୍ରଶ୍ନ ବିଷୟରେ ପ୍ରଚାର ହୋଇଗଲା। ପୁରାଣ ପ୍ରବଚନ ଦେଇଥିବା ବ୍ରାହ୍ମଣଙ୍କର ଗୋଟିଏ ପୁଅ ଥିଲା। ସେ ଖୁବ୍ ଚପଳମତି ଓ ଦୁଷ୍ଟ ସ୍ୱଭାବର ବାଳକ। ସବୁବେଳେ ସେ ତା ମାଆଙ୍କୁ ହଇରାଣ କରେ। ଥରେ ମା ଚକିରେ ଗହମ ପେଶୁଥିଲେ। ଏତିକିବେଳେ ସେ ତାଙ୍କ ପାଖରେ ପହଞ୍ଚି ଦୁଷ୍ଟାମି ଆରମ୍ଭ କଲା। ମା ତା ଉପରେ ବିରକ୍ତ ହୋଇ କହିଲେ, ରାଜାଙ୍କ ସମସ୍ୟାର ଯଦି ସମାଧାନ କରିପାରନ୍ତୁ ତେବେ କେତେ ଭଲ ହୁଅନ୍ତା କହିଲୁ? ଆଚ୍ଛା କହିଲ ଦେଖି, ରାଜାଙ୍କ ସମସ୍ୟାଟି କ'ଣ? ବାଳକ ନିଜ ମାଆଙ୍କୁ ପଚାରି ବସିଲା। ଆମକୁ ଉପରେ ଆକାଶ ଦେଖାଯାଉଛି, ତଳେ ପୃଥିବୀ। ଏଇ ପୃଥିବୀରେ କୋଟି କୋଟି ପ୍ରାଣୀ ବାସ କରନ୍ତି। ଏମାନଙ୍କ ମଧ୍ୟରୁ କେତେ ଲୋକ ସ୍ୱର୍ଗକୁ ଆଉ କେତେ ଲୋକ ନର୍କକୁ କାହିଁକି ଓ କିପରି ଯାଉଛନ୍ତି, ଏହା ହେଉଛି ରାଜାଙ୍କର ସମସ୍ୟା। ଏପରି କହି ବାଳକଟିର ମା ଚକିର ଉପର ଫାଳ ଟେକି କରି ଦେଖାଇଲେ। ସେହି ବାଳକ ଦେଖିପାରିଲେ ଯେ ଚକିରେ ଗହମର କେତେଗୁଡ଼ିଏ ଦାନା ଫାଟି ଯାଉଛି, ଆଉ କେତେ ଦାନା ଯେମିତିକୁ ସେମିତି ପଡ଼ି ରହିଛି। ହଠାତ୍ ତା ମନକୁ ଗୋଟିଏ କଥା ଛୁଇଁଲା। ସେ ସିଧା ରାଜମହଲକୁ ଧାଇଁଲା। ସେଠାରେ ପହଞ୍ଚି ଦରୱାନକୁ କହିଲା, ମୁଁ ଏହିକ୍ଷଣି ରାଜାଙ୍କୁ ଦର୍ଶନ କରିବାକୁ ଚାହେଁ। ସେହି ବାଳକର ବେଶ ପୋଷାକ ଦେଖି ଦରୱାନ କହିଲା, ତୁମ ପରି ଲୋକକୁ ପୁଣି ରାଜା ଦର୍ଶନ ଦେବେ? ଯାଅ, ଭାଗ ଏଠାରୁ। ମୁଁ ରାଜାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆସିଛି। ଏହି କଥା ରାଜାଙ୍କୁ କହିଦିଅ, ସେ ନିଶ୍ଚୟ ଦର୍ଶନ ଦେବେ। ବ୍ରାହ୍ମଣଙ୍କ ପୁତ୍ର କହିଲା। ଯେତେବେଳେ ରାଜାଙ୍କ ପାଖରେ ଖବର ପହଞ୍ଚିଲା ଯେ ଜଣେ କେହି ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆସୁଛି, ସେ ତାକୁ ଭିତରକୁ ତୁରନ୍ତ ଡାକି ଆଣିବା ପାଇଁ ଅନୁମତି ଦେଲେ। କିନ୍ତୁ ସେହି ବାଳକକୁ ଦେଖିବା ମାତ୍ରେ ରାଜାଙ୍କର ସନ୍ଦେହ ହେଲା ଯେ ତାଙ୍କ ପାଖରୁ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିବା ସମ୍ଭବ ନୁହେଁ। ମୋର ସମସ୍ୟା ତୁମେ ଠିକ୍ ବୁଝିପାରିଛ ତ? ପ୍ରକୃତରେ ତୁମେ ତାର ଉତ୍ତର ଦେଇପାରିବ? ରାଜା ସେହି ବାଳକକୁ ପଚାରିଲେ। ମୁଁ କେବଳ ମୌଖିକ ଉତ୍ତର ଦେବି ନାହିଁ, ତାହା ପ୍ରତ୍ୟକ୍ଷ ଉଦାହରଣ ଦେଇ ବୁଝାଇ ଦେବି, ବ୍ରାହ୍ମଣଙ୍କ ପୁତ୍ର କହିଲା। ରାଜା ତୁରନ୍ତ ଆଦେଶ ଦେଲେ ଯେ ସବୁ ସଭାସଦମାନଙ୍କୁ ଡକାଯାଉ। ରାଜଦରବାରରେ ସବୁ ପାରିଷଦ ଏକାଠି ହେଲେ। ସେଠାକୁ ବ୍ରାହ୍ମଣ ବାଳକକୁ ଡକାଇ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଦେଶ ଦେଲେ। ବାଳକ ଚକି ଓ ଗହମ ଆଣିବା ପାଇଁ ବରାଦ କଲା। ସମସ୍ତଙ୍କ ଆଗରେ ଚକିରେ ମୁଠାଏ ଗହମ ପେଶିବାରେ ଲାଗିଲା ଓ କହିଲା, ମହାରାଜ ଦେଖନ୍ତୁ, ଉପର ପଟର ଘୁରିଥିବା ଚକିର ଫାଳଟି ଆକାଶ ଅଟେ। ତଳେ ଯେଉଁ ଫାଳଟି ସ୍ଥିର ଅଛି ତାହା ହେଉଛି ପୃଥିବୀ। ଏଥିରେ ଢଳାଯାଉଥିବା ଗହମ ହେଉଛନ୍ତି ସକଳ ପ୍ରାଣୀ। ଗହମ ଢାଳିବା ଲୋକ ହେଉଛନ୍ତି ଭଗବାନ। ହାତର ଏଇ ପାଞ୍ଚ ଆଙ୍ଗୁଠି ହେଉଛି ପଞ୍ଚଭୂତ। ଚକିର ମୁଠା ହେଉଛି ଯମରାଜ। ସେ ପାପୀମାନଙ୍କୁ ଏହିପରି ନିର୍ଯାତନା ଦେଉଛନ୍ତି। ଏପରି କହି ବାଳକଟି ଚକିର ଉପର ଫାଳ ଉଠାଇଦେଲା ଓ କହିଲା, ଦେଖନ୍ତୁ ମହାରାଜ, କେତେଗୁଡ଼ିଏ ଦାନା ପୂରା ଗୁଣ୍ଡ ହୋଇଯାଉଛନ୍ତି। ଜାଣନ୍ତୁ ସେମାନେ ନରକ ଯନ୍ତ୍ରଣା ଭୋଗୁଛନ୍ତି। କିନ୍ତୁ ଆଉ କେତେଗୁଡ଼ିଏ ଦାନା ଯେମିତିକୁ ସେମିତି ପଡ଼ି ରହିଛି। ସେମାନେ ଯମଲୋକରୁ ବର୍ତ୍ତି ଯାଇଥିବା ପ୍ରାଣୀ। ସେମାନେ ସ୍ୱର୍ଗ ସୁଖ ଭୋଗ କରୁଛନ୍ତି। ରାଜା ବାଳକର ଉତ୍ତରରେ ଖୁବ୍ ଖୁସି ହୋଇଗଲେ ଓ କହିଲେ, ବାଃ, ତୁମେ କେତେ ବଡ଼ ଜ୍ଞାନୀ! ଶୀଘ୍ର ତୁମ ପିତାଙ୍କ ପରିଚୟ ଜଣାଅ। ମହାରାଜ, ମୁଁ ଆପଣଙ୍କ ମହଲରେ ପୁରାଣ ପ୍ରବଚନ ଦେଉଥିବା ବ୍ରାହ୍ମଣଙ୍କ ପୁତ୍ର, ବାଳକ ଉତ୍ତର ଦେଲା। ତେବେ ତୁମେ ତୁମ ପିତାଙ୍କଠାରୁ ମଧ୍ୟ ଅଧିକ ଜ୍ଞାନୀ।
ଏହା କହି ରାଜା ସେହି ବାଳକକୁ ଉପଢୌକନ ଓ ପୁରସ୍କାରରେ ସମ୍ମାନିତ କରି ବିଦା କଲେ। ସେହିଦିନଠାରୁ ସେହି ଚପଳମତି ବାଳକ ନିଜର ଦୁଷ୍ଟାମି ଛାଡ଼ି ଉତ୍ତମ ଜୀବନ ଆରମ୍ଭ କଲା। ରାଜାଙ୍କର ମୋଟା ବୁଦ୍ଧି ତା'ର ସ୍ୱଭାବ ଓ ଚରିତ୍ର ପରିବର୍ତ୍ତନରେ ସାହାଯ୍ୟ କଲା।